Welcome to my YouTube channel with a brand new episode. ଆଜି ମୁଁ ଉଠିଛି ସମାନ 6:30 49ରେ, କାରଣ କାଲି ଗୋଟେ ବରଯାତ୍ରୀ ଥିଲା। ବରଯାତ୍ରୀ ଫେରିଲା ବେଳକୁ ରାତି 2ଟା ହେଇଗଲା। ଆଉ ଉଠିଛି, ଆଉ ଉଠିକି ମୁଁ ଜିମ୍ ନ ଯାଇକି ଆଜି ଗୋଟେ ଜାଗାକୁ ଯାଉଛି। ଆଉ କେଉଁ ଜାଗା ଯାଉଛି ସେଇଟା କହିବି ଆଗକୁ, ତ ବ୍ଲଗ୍ ଆଗକୁ ଚଲେଇ ରଖିବା। ବାକି ଏଇ ଚଲେ, ଚଲ ଚଲ ଯିବା। ଉଠି ଉଠୁନୁ, ଏଠି ଯିବା, ଚାଲ ଚାଲ। କ'ଣ ଲକୁ, କାଲି ରାତିରେ ମୋତେ ଖୋଜୁଥିଲୁ ଲେଟ୍ରେ ଆଇଲି ବୋଲି? ହଁ, ଏନେ 2 ଦିନ ମୋତେ ଖୋଜିବୁ। ଚାଲ ଯିବା। ଏବେ ଘରୁ ମୁଁ ବାହାରି ପଡ଼ିଲି। ଘରୁ ବାହାରିକି ଯାଉଛି ମୋର ଡେଷ୍ଟିନେସନ୍ ପଏଣ୍ଟ ଆଡ଼ିକି। ଆଉ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବା ପାଇଁ ଗୋଟେ ମିଡ଼ିୟମ୍ ଥାଏ, ଯେଉଁଥିରେ କି ଯିବାକୁ ପଡ଼େ, ଯେମିତିକି ଆମେ ବାଇକ୍ ହଉ, କାର୍ ହଉ, ଯେଉଁଥିରେ ଆମେ ଯାଇଥାଉ। କିନ୍ତୁ ଏଠି ବାଇକ୍ କାର୍ର ୟୁଜ୍ ହେବନି, କାରଣ ଟିକେ ଡିଷ୍ଟାନ୍ସ ଅଛି। ତ ଏଠି ୟୁଜ୍ ଅଲଗା ଜିନିଷ ହେଉଛି। ତ କେଉଁ ଜିନିଷ ୟୁଜ୍ ହେଉଛି ସେଇଟା ବି ଦେଖେଇବି। ଫାଇନାଲି ଆସି ପହଞ୍ଚିଗଲି ଏୟାରପୋର୍ଟ। ଏଇଟା ହିଁ ସସ୍ପେନ୍ସ ଥିଲା। ଏଇ ମିଡ଼ିୟମ୍ ଦ୍ୱାରା ଆମେ ଯିବୁ। ତ ମୋ ସାଙ୍ଗରେ ଜିତେନ୍ଦ୍ର ଭାଇ ଅଛନ୍ତି।
ହ୍ୟାଲୋ।
ଜିତେନ୍ଦ୍ର ଭାଇ, ତମର ଗୋଟେ ଚ୍ୟାନେଲ୍ ଅଛି ନା?
ହଁ, ମୋର ଗୋଟେ ଚ୍ୟାନେଲ୍ ଅଛି।
ସେ ଚ୍ୟାନେଲ୍ ନାଁଟା ଟିକେ କୁହ।
ଚ୍ୟାନେଲ୍ ନାଁଟା ହେଲା ଜିତେନ ସ୍ମିତା ଏଣ୍ଟରଟେନମେଣ୍ଟ।
ଆଉ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆଉ ପଛରେ ପ୍ରତାପ, ବରର ତାପ ପ୍ରତାପ। ଆଉ ମୁହଁଟା ଟିକେ ଖୋଲେ, ତାର ଟିକେ ଜ୍ୱର ଥଣ୍ଡା ବାହାରି ପଡ଼ୁଛି, ସେଥିପାଇଁ ଟିକେ ଦେଖେଇ ପାରୁନି। ଆଉ ଭିତରକୁ ଗଲେ ଭିଡ଼ିଓଟା ଆଉ ଥରେ କଣ୍ଟିନ୍ୟୁ କରିବା। ଭିତରକୁ ପଳେଇ ଆସିଛି। ତ ଏଇଠି ଏବେ ଚେକିଂ ଚାଲିଛି।
ମୋ ୱିଣ୍ଡୋ କରିଦିଅ।
ସମସ୍ତଙ୍କୁ ୱିଣ୍ଡୋ ସିଟ୍ କରିଦିଅ। ୱିଣ୍ଡୋ ସିଟ୍ର ଭ୍ୟୁ କେମିତି ହେବ?
ଜବରଦସ୍ତ। ଯେତେବେଳେ ପୁରା ଆକାଶ ଭିତରେ ବାଦଲ, ଆକାଶ ଭିତରେ ବାଦଲ କେମିତି ଯିବ?
ବାଦଲ ଯିବ।
ବାଦଲ ଆଉ ଆକାଶ ଉପରେ ଯେତେବେଳେ ଉଡ଼ିବ, ସେତେବେଳେ ଭ୍ୟୁର ମଜା ଲାଗିବ।
ବି ଏଇଟା ଅଛି ମୋର 29 ଅଛି। ଏଇଟା 29 ବି 29 ଆପଣଙ୍କର ମୋର ପାଖାପାଖି।
ମୋର କାହା ପାଖରେ?
ବିଶ୍ୱ ଏପଟେ ମନୋରଞ୍ଜନ।
ତମ ସାର୍ଙ୍କ ସହିତ ତମର ପଡ଼ିଛି।
ପ୍ରତାପ।
ସବୁ କରନ୍ତୁ ମନୋରଞ୍ଜନ ସାର୍ ସହିତ ଆଉ କାହାର?
ଦେଖୁନୁ ଟିକେ ୱିଣ୍ଡୋ ଆଡ଼କୁ ଦେଖିଦିଅ।
ଏଇଟା
ସାର୍ଙ୍କ ନାଁ ବି ଭୁଲି।
ତାପରେ ଆଉ ଏଇଟା କାହା
ନା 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 ନା, ତାକୁ କରନି।
ମନୋଜ ସାର୍, ମନୋଜ ସାର୍।
ହଁ, ମନୋରଞ୍ଜନ କରିଦିଅ।
ଏ କ'ଣ ହେଲା?
ଭାଇ, ମୋର ତ ଜମାରୁ ସେଟ୍ ଚେଞ୍ଜ କରନି।
29 ବି।
ଥିଲେ ତ ଚେଞ୍ଜ କରିବ।
29 ବି।
ତମ ଶିବ ସାର୍ଙ୍କ ପାଖକୁ ଯିବ। ଜ୍ଞାନ ହରି ଭଣ୍ଡାର।
ସାର୍, ମୁଁ ଆଉ କିଛି କରିପାରିବିନି।
ଏଇଟା।
ଫାଇନାଲି ବୋର୍ଡ଼ିଂ ପାସ୍ଟା କରିଦେଇଛୁ। ଆଉ ଟିକେ ୱାସରୁମ୍ରୁ ଫ୍ରେଶ୍ ହେଇକି ବାହାରି ପଡ଼ିବା। ଆଉ ଆଜି ଜିମ୍ ବି ବନ୍ଦ ମୋର। ପ୍ରାୟ 2 ଦିନ ଭାଇ ଜିମ୍ ବନ୍ଦ ହେଇଯିବ ମୋର। 2 ଦିନ ଏନେ ଜିମ୍ ବନ୍ଦ। ତ ଲାଉଞ୍ଜ ଅଛି ନା, ତ ଏ ଲାଉଞ୍ଜରେ ମୋ କାର୍ଡ଼ର ଆକ୍ସେସ୍ ଥିଲା, ଆକ୍ସେସ୍ କରିଦେଇଛି। ବଟ୍ ଜିତେନ୍ଦ୍ର ଭାଇ ସକାଳୁ ବ୍ରେକଫାଷ୍ଟ କରିନଥିଲା, ତ ସେଥିପାଇଁ ମୁଁ ତାକୁ କାର୍ଡ଼ଟା ଦେଇଦେଲି। ସେ ତାର ବ୍ରେକଫାଷ୍ଟ କରିଦେବ ଲାଉଞ୍ଜରେ। ତ 25 ରୁପିଜ୍ରେ ଅନଲିମିଟେଡ଼ ବ୍ରେକଫାଷ୍ଟ ଏଠି ମିଳିବ। ଚେଷ୍ଟା।
ଆରେ ଚେଞ୍ଜେସ୍।
ମସ୍ତ ହେଲା।
ବୁଝିଲ ନା?
କ'ଣ?
ଏଇଟା ଦେଖ, ମୋର 29 ବି ଥିଲା, ମୋର 29 ବି ନାହିଁ, 15 ବି ଅଛି। ଚେଞ୍ଜ ହେଇକି ଆସିଛି।
ଖାଲି ଆପଣଙ୍କୁ ନା ସମସ୍ତଙ୍କୁ?
ନା, ମୋର ଠିକ୍ ଅଛି, ତମର ବି ଚେଞ୍ଜ ହେଇଛି।
ମୋର ଚେଞ୍ଜ ହେଇଛି?
ହଁ।
କେତେ ହେଇଛି?
ନାଇଁ, ଯୋଉଟା ଯେମିତି ଥିଲା ଆଗରୁ ସେଇ ଅନୁସାରେ।
ସାର୍, ସିଟ୍ ଆଭେଲେବୁଲ୍ ନାହିଁ ବୋଧେ, ନେଇଯାଇଥିବ।
ସେ ଇଏ କ'ଣ ଅନଲିମିଟେଡ଼ ଭାଇ ଥିଲା ତ ବଫେଟ୍?
ହଁ।
ଅନଲିମିଟେଡ଼ ଥିଲା ତ?
ଲିମିଟେଡ଼ ଜିନିଷ ଆମେ ସାର୍ ସାର୍।
ଏ ଜିତେନ୍ଦ୍ର ଭାଇ, ଦୌଡ଼ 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 ଦୌଡ଼। ଏବେ ଟାଇମ୍ ଆସିଗଲା, ଆମେ ଯିବୁ, ଏରୋପ୍ଲେନ୍ରେ ବସିବୁ।
ହଁ।
ବ୍ୟାଗ୍ ଚେକିଂ ଟାଇମ୍ରେ ଭିଡ଼ିଓ ବନେଇ ହେଲାନି। ଯାହା ବି ଭିଡ଼ିଓ ବନେଇଥିଲି ବିଏସ୍ଏଫ୍ ଦ୍ୱାରା ଡିଲିଟ୍ ହେଇଗଲା, କାରଣ ସେଇଟା ସିକ୍ୟୁରିଟି ପର୍ପଜ୍ରେ ଥିଲା ଆଉ ସେଇଟା କରିହେଲାନି। ଆଉ ଏବେ ଯାଉଛି ଟୁୱାର୍ଡ଼ ଫ୍ଲାଇଟ୍। 29ଟା ସେପଟେ ଥିବ। ବସି ପଡ଼ୁଛି ଆଉ ଟିକେ ପରେ ଫ୍ଲାଇଟ୍ ଟେକ୍ ଅଫ୍ କରିବ, ତ ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଟେକ୍ ଅଫ୍ କରିସାରିଛି। ଆକାଶରେ ଚାଲିଛି। ଜିତେନ୍ଦ୍ର ଭାଇ ପୁରା ସେଇଠି ଆଉ ଉଠିଗଲା ଭାଇ ମୋର।
May I have your kind attention, please? Due to the short duration of this flight, we'll be serving munchies and cold beverages as your snacks. Thank
ତ ଏବେ ଆମେ ଯାଉଛୁ ଗୋଟେ ମୁଭି ଦେଖିବୁ ଆଉ ଗୋଟେ ଘଣ୍ଟା ତ ଫ୍ଲାଇଟ୍ ଅଛି। ମୁଭି ବସିକି ଦେଖିବୁ। ମୁଭି ଦେଖି ସାରିକି ଯେତେବେଳେ ଆମ ଆରାଇଭାଲ୍ ପଏଣ୍ଟରେ ପହଞ୍ଚିବୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବୁ। କୁଣ୍ଡା କୁଣ୍ଡା ଭାଇ, ଭଲସେ କୁଣ୍ଡା। ଆଉ ଯେଉଁ ଭିଡ଼ିଓ ଦେଖିଲେ କହିବେ, ଯାଉ ମୋ ସ୍ୱାମୀ ଟିକେ ଭଲ ଦେଖାଯାଉଛି।
ଆଚ୍ଛା।
ତ ମୋର ଯେଉଁ ଆରାଇଭାଲ୍ ପଏଣ୍ଟ ଥିଲା, ସେଇଟା ଥିଲା କୋଲକାତା। ତ କୋଲକାତାରେ ଆସି ପହଞ୍ଚି ଯାଇଛି ଆଉ ଏଠି ଯିବି କୋଲକାତାରୁ ଡିରେକ୍ଟଲି ହୋଟେଲ। ହୋଟେଲରେ ପହଞ୍ଚି କହୁଛି କେଉଁଥିପାଇଁ ଯାଉଛି। କ'ଣ ଜିତେନ୍ଦ୍ର ଭାଇ? ତ ଏବେ ଆମେ ପୁରା ଟର୍ମିନାଲ ବାହାରକୁ ପଳେଇ ଆସିଛୁ, ହୋଟେଲ ଯିବୁ। ଆଉ ଜିତେନ୍ଦ୍ର ତା ବ୍ଲଗ୍ ବନେଇବାରେ ବ୍ୟସ୍ତ ଅଛି।
ୟେସ୍।
ଆଉ ଚାଲିଲୁ ଆମେ। ଗୋଟେ କ୍ୟାବ୍ ନେବୁ, କ୍ୟାବ୍ ନେଇକି ଯିବୁ ହୋଟେଲକୁ। ଟ୍ୟାକ୍ସି ପାଇଁ ଆମେ ସମସ୍ତେ ଠିଆ ହେଇଛୁ। ଗାଡ଼ି ଆସିଲାଣି ନା ନାହିଁ ଦେଖିବୁ। ଆଉ ଟ୍ୟାକ୍ସିରେ ବସି ଡାଇରେକ୍ଟ ହୋଟେଲ।
ଆସିକି ହୋଟେଲରେ ପହଞ୍ଚି ଯାଇଛି। ହୋଟେଲ ନାଁ ହେଲା ବେଆଜା। ଆଉ ବର୍ତ୍ତମାନ ହୋଟେଲ ଭିତରକୁ ଯିବା। ଇଏ ସାର୍, ଯେଉଁ ସେ କ୍ୟାବ୍ ବାଲା, ଆମକୁ କ'ଣ କହିଲେ? କହିଲେ ପାର୍କିଂ ଏକ୍ସଟ୍ରା ଲାଗିବ। ବିଶ୍ୱରଞ୍ଜନ ପ୍ରଧାନ।
ଶ୍ୟାମ ସୁନ୍ଦର ନାଥ, ଆଲୋକ କୁମାର ନାଥ, ବିଶ୍ୱରଞ୍ଜନ ପ୍ରଧାନ और बिहार।
ଏଠି ମେଣ୍ଟସ୍, दिमाग की बत्ती जला दे सर, दिमाग की बत्ती जला दे।
କାଲି ତ ସାର୍ ଟାଇମ୍ ଅଛି।
କାଲି ହେଇପାରେ, ନ ହେଇପାରେ। ଆଜି ଏବେ ଟାଇମ୍ ଅଛି, ଯାଉ।
ନାଇଁ, ଏବେ ଲଞ୍ଚ।
ଏବେ ସାର୍ ଆମେ ଟିକେ ଭିକ୍ଟୋରିଆ ଯିବୁ, ବୁଲି ଦେଇ ଆସିବୁ ଟିକେ। ଭିକ୍ଟୋରିଆ ବି ଟିକେ ବୁଲିଦେବୁ।
ଭିକ୍ଟୋରିଆ ନାଇଁ, ମାର୍କେଟକୁ।
କେଉଁ ମାର୍କେଟ?
ମ୍ୟାରେଜ କରିନୁ?
ନାଇଁ ସାର୍।
ସେଥିପାଇଁ ତୁ କହୁଛୁ ଭିକ୍ଟୋରିଆ ବୋଲି। ଇଏ ମ୍ୟାରେଜ କରିଛି, ଛୁଆଟେ ଗୋଟେ ଅଛି, ଇଏ କହୁଛି ମୁଁ ଯିବି ନ୍ୟୁ।
ଇଏ ମ୍ୟାରେଜ କରିଛି, କିନ୍ତୁ ଭିକ୍ଟୋରିଆ ବେଶୀ ମାନେ
ଭିକ୍ଟୋରିଆ ପାଇଁ ବେଶୀ ଏକ୍ସାଇଟେଡ୍ ଜିତେନ୍ଦ୍ର ଭାଇ।
ସାର୍ଙ୍କ ମନ କଥା ମତେ କହିଦେଉଛନ୍ତି।
अरे आदमी आदमी को समझता है।
ହାତରେ ୱାଇଫାଇର ପାସୱାର୍ଡ଼ ଅଛି ହାତରେ। ଆଉ ଯିବୁ ରୁମ୍କୁ। ଭାଇ, କେତେ ନମ୍ବର ଫ୍ଲୋର୍ ସେଇଟା? 603। କେତେ ନମ୍ବର ଫ୍ଲୋର୍? ये कौन सा फ्लोर है? 603, सिक्स फ्लोर में।
ସବୁ ସିକ୍ସ ହେଇଥିବ।
ସିକ୍ସ ଫ୍ଲୋର୍ ସବୁ। ତ ଏଇଟା ଆମର ରୁମ୍ର କି, ଆଉ ଏଇଟା ହେଲା 603, ଯେଉଁଟାକି ଆମ ରୁମ୍। ଆଉ ଏଇଟା ୱାଇଫାଇ କାର୍ଡ଼। ତ କେମିତି କାମ ଦେଉଛି ଦେଖୁଛି। ୱାଇଫାଇ ଖୋଲିଗଲା। ତ ଭିତରେ ଲାଇଟ୍ ନାହିଁ, ଲାଇଟ୍ଟା ପାଇଁ ଏଇଟା ଆମକୁ ପୁରେଇବାକୁ ପଡ଼ିବ ଏଠି। ବାସ୍, ଲାଇଟ୍ ଚାଲି ଆସିଲା। ଆସ। ତ ଏଇଠି ଆମର ଦେଇଦେଇଛି, କଫି ମଗ୍ ଦେଇଛି। ଏଠି ଏଭିରେଡ଼ିର ଅମୁଲ ପ୍ୟାକେଟ୍ ଅଛି, ନେସ୍କ୍ୟାଫେ ଅଛି, ଏକ୍ଜୋଟିକା ଆସାମ ଅଛି। ଆଉ ତାପରେ କେଟେଲ୍ ଦେଇଛି, ଇଲେକ୍ଟ୍ରିକ୍ କେଟେଲ୍, ଯେଉଁଥିରେ କି ଚାହା ବନେଇକି ଆମେ ପିଇପାରିବୁ, ନହେଲେ କଫି ବନେଇକି ପିଇପାରିବୁ। ତା ସହିତ ଏପଟେ ଆମର ଦେଇଛି ଗୋଟେ ୱାର୍ଡରୋବ୍ ଦେଇଛି, ଯେଉଁଠିକି ପ୍ୟାଣ୍ଟ ସାର୍ଟ ରଖିବୁ। ଆମର ତ ବେଶୀ ପ୍ୟାଣ୍ଟ ସାର୍ଟ ଆଣୁନୁ ଆମେ, କାରଣ ଗୋଟେ ଦିନ ପାଇଁ ଆସିଛୁ, ଆଜି ଆଉ କାଲି ପାଇଁ। ତ ଆଉ ଏପଟେ ଗୋଟେ ଲକର୍ ଦେଇଛି, ଯେଉଁଠିକି ଆମେ ନିଜର ପର୍ସନାଲ୍ ଜିନିଷ ରଖିପାରିବୁ। ସେମିତି କିଛି ତ ଆମ ପାଖରେ କିଛି ପର୍ସନାଲ୍ ଜିନିଷ ନାହିଁ। ତା ସାଙ୍ଗରେ ମୁଁ ଦେଖାଉଛି ଆଉ ଗୋଟେ ଜିନିଷ, ଯେଉଁଠିକି ଏଇଟା ହେଲା ୱାସରୁମ୍, ଯେଉଁଠିକି ଆମେ ଫ୍ରେଶ୍ ହବୁ। ଏବେ ଆଉ ଟିକେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ଯିବୁ। ଆଉ ଆମ ବେଡ଼ରୁମ୍ଟା ଦେଖାଉଛୁ କେମିତି ହେଇଛି। ତ ଏଇଟା ହେଲା ପୁରା ବେଡ଼ରୁମ୍ ଏଇଟା। ଆଉ ଏଠି ଗୋଟେ ବଡ଼ ମିରର ଦେଇଛି, ଆଉ ମିରରଟା ପୁରା ଟୋଟାଲ୍ ଆମେ ଡ୍ରେସିଂ ହେଇକି ଦେଖିପାରିବୁ ଟୋଟାଲ୍। ଆଉ ଏଇଟା ହେଲା ଆମ ବେଡ଼୍, ଆଉ ଏଠି ଟିଭି ଅଛି, ଆଉ ସେଠି ଗୋଟେ ଷ୍ଟଡି ଟେବଲ୍ ଅଛି ପଢ଼ିବା ପାଇଁ ବାସ୍। ଆଉ ଏଇଠି ସବୁ ଦିଆଯାଇଛି ନୋ ସ୍ମୋକିଂ, ଭିତରେ ରୁମ୍ରେ ସ୍ମୋକିଂ ନାହିଁ। ଆଉ ଏଇଟା ହେଲା ବେଡ଼୍, ଆଉ ବେଡ଼୍ର ଏନ୍ଜୟଟା କେମିତି ମୁଁ ଦେଖାଉଛି। ଭାଇ, यही तो ଲାଇଫ୍ है, यही। ଏବେ ମୁଁ ଟିକେ କଫି ବନାଉଛି। ଆ ଦେହରେ ଏଭରେଡ଼ିର ଅମୁଲ ଇଏ କରିଦେଇଛି, ଆଉ ଟିକେ ପାଣି ଗରମ କରିଦେଲି। ପାଣି ଗରମ କରିକି ଏଇଠି ପକାଇ ଦେଇଛି ପାଣି। ଆଉ ସୁଗାର ଫ୍ରିର ସୁଗାର ଅଛି, ଯେଉଁଟାକି କ୍ୟାଲୋରି ମୋର ବି ବେଶୀ ହେବନି। ଆଉ ମୁଁ ୟୁଜ୍ କରିବି ନେସ୍କ୍ୟାଫେ। ବହୁତ ସାରା ଅଛି, ମ୍ୟାକାର ବ୍ଲାକ୍ ଟି ଅଛି, ଆଉ ଇଏ ବି ଅଛି, ଗ୍ରୀନ୍ ଟି ଅଛି, ଦାର୍ଜିଲିଂ ବ୍ୟୁଟି ଟି ଅଛି। ତ ମୁଁ ୟୁଜ୍ କରିବି ନେସ୍କ୍ୟାଫେ।
ଗଲା ଫଟୋ।
ତ ନେସ୍କ୍ୟାଫେର ଇଏ ପକାଇ ଦେଇଛି, ସୁଗାର ଫ୍ରି ଇଏ। ଆଉ ଏଇଟା ସଲଫର ସୁଗାର, ଯେଉଁଟାକି କ୍ୟାଲୋରି ସରପ୍ଲସ୍ ଥାଏ, ବହୁତ ଅଧିକ ଥାଏ।
ତ ଏଇଟା ବି ପକେଇଲେ ଚଳିବ, ବଟ୍ ମୁଁ ସୁଗାର ଫ୍ରି ନେବାକୁ ଚେଷ୍ଟା କରିବି। ଜିତେନ୍ଦ୍ର ଭାଇ, ତୁମର ସୁଗାର ଫ୍ରି ଦରକାର ନା ୱିଥ୍ ସୁଗାର? ତ ସୁଗାର ଫ୍ରିର ଇଏ ଅଛି, ସାଚେଟ୍ ଅଛି, ସାଚେଟ୍ ବି ପକେଇ ପାରିବି। ତ ଠିକ୍ ଅଛି, ମୋର ତ ଇଏ ହେଇଗଲା। ଆଉ ଏଇଟା ହେଲା ବ୍ଲାକ୍ କଫି। ତ କଫି ରେଡ଼ି।
On the way. On the way ମାନେ
ମୋର ପୁରା ଷ୍ଟ୍ରଙ୍ଗ କଫି। ମୁଁ ଭାଇ ବ୍ଲାକ୍ କଫି ସତରେ ପିଏ, ବଟ୍ ମୁଁ ଏମିତି ଭଲ କଫି କେବେ ଇଏ କରିନଥିଲି। କଫି ଭଲ ନାହିଁ। କଫି ପିଇ ସାରିକି ଯିବି, ଫ୍ରେଶ୍ ହେବି। ବାହାରକୁ ପଳେଇ ଆସୁଛୁ ଟିକେ ଖାଇବା ପାଇଁ। ଆଉ ରାତିରେ ତ ହୋଟେଲରେ ହିଁ ଅଛି ଡିନର୍ ପ୍ରୋଗ୍ରାମ୍। ତ ଏବେ ଯାଉ ସମସ୍ତେ ଖାଇବା ପାଇଁ। ପ୍ରୋଗ୍ରାମ୍ ଥିଲା ଯେ ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ, ତାଙ୍କର ବେଙ୍ଗଲୀମାନଙ୍କ ଷ୍ଟ୍ରିଟ୍ ଫୁଡ଼୍, ଷ୍ଟ୍ରିଟ୍ରେ ଯେଉଁଟା ହେଉଛି, ତ ସେଇଠି ଦେଖିକି ଖାଇବୁ ମାଛର ଝୋଲ। ଆଉ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ତ ଭାଇ।
ଷ୍ଟ୍ରିଟ୍ ଫୁଡ୍ ଖାଇବା କି ଇଏ ଆମର
ରେଷ୍ଟୁରାଣ୍ଟ? ରେଷ୍ଟୁରାଣ୍ଟ ବାହାର କରୁଛେ। ତ ବେଙ୍ଗଲୀମାନଙ୍କର ଢାବାରେ ଆମେ ଖାଉଛୁ। ତ
वेज में क्या है? पनीर, पनीर, मशरूम।
पनीर का आइटम नहीं। हाँ?
मशरूम।
वो सब नहीं।
और
चिंगड़ी है?
हाँ, बेगुनी का।
है?
बेगुनी।
बेगन, बेगन, ବାଇଗଣ।
ना, नहीं नहीं नहीं।
और ये नॉन वेज में क्या है?
चिकन है, मटन है।
और?
अंडा करी है, मछली है।
मछली कौन सा मछली? रोही। सर, कौन खाइए? रोही मछली दे देना और
ମତେ ଚିଙ୍ଗୁଡ଼ି କହିଲ।
फ्राई वाला ना ग्रेवी वाला?
ଚିଙ୍ଗୁଡ଼ି କଣ?
फ्राई ना ग्रेवी सर?
वो क्या बोले, वो चार्ज पूछ लीजिए एक सेकंड। ये फोन है।
ପକୋଡ଼ା नहीं।
ଇଏ ସାର୍, ମୁଁ ରୋହି ମାଛ। ସେଇଟା କି ମାଛ ସାର୍?
ଏଇଟା ଇଏ ଭାକୁର।
ଗୋଟିଏ ଭାକୁର, ଛୋଟ ରୋହି।
बैगन का भी।
ଏ ମାଛ, ବଙ୍ଗାଳୀମାନଙ୍କ ମାଛ ଆଜ୍ ୟୁଜୁଆଲ୍ ସେମ୍ ଆମର ଓଡ଼ିଆମାନଙ୍କ ଭଳିଆ ଟାଇପ୍ର ହିଁ କରୁଛନ୍ତି। ପୁରା ସେମ୍ ସାର୍, କିଛି ଡିଫରେନ୍ସ ନାହିଁ। ଚୁଙ୍ଗୁଡ଼ି ଚପଟା ପୁରା ପିଆଜି ଭଳିଆ ଲାଗୁଛି। ଏ ଗୋଟେ ଗୋଟା ଧନିଆ ପତ୍ରର ଛଣା।
ଇଏ ଟେଷ୍ଟ କେମିତି ଅଛି?
ଭଲ ଅଛି।
ନା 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 ନା।
ଆରେ ନିଅ, କିଛି ଅସୁବିଧା ନାହିଁ।
ତ ଖାଇସାରିକି ଯାଉଛି ବୁଲିବା ପାଇଁ। ବର୍ତ୍ତମାନ କୋଉଠି ଯିବା ଭାଇ? ଭିକ୍ଟୋରିଆ ନା New
ନ୍ୟୁ ମାର୍କେଟ।
ବର୍ତ୍ତମାନ ଆମେ ସୋନାଗାଛି ଯାଉଛୁ।
ମାର୍କେଟ। ହଁ, ସୁନା ଅଛି। ଓ ପାଗଳ ହଉଛି।
ବର୍ତ୍ତମାନ ଆମେ ସୋନାଗାଛି ପହଞ୍ଚିଲୁ।
ତ ଯାଉଛୁ ଏବେ ଆମେ ବାହାରିକି। ଆଉ
ବର୍ତ୍ତମାନ
ଦିଟା ଯେତେବେଳେ ବ୍ଲଗର ମିଶିଯାଆନ୍ତି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ହୁଏ।
ଷ୍ଟ୍ରିଟ୍ରେ ବର୍ତ୍ତମାନ ଲଞ୍ଚ କରିସାରି ବର୍ତ୍ତମାନ ଯାଉଛୁ ଆମେ ନ୍ୟୁ ମାର୍କେଟ।
ଆଉ ଆଜି ପୁରା ବେଙ୍ଗଲୀମାନଙ୍କର ପୁରା ଅଥେଣ୍ଟିକ୍ ଖାଇବା ଖାଇଲୁ ତାଙ୍କର ଢାବାରେ। ଭଲ। ଏଠି ପୁରା ସବୁ ସିଗାରେଟ୍ ଟାଣିକି ପୁରା ଧୂଆଁ କରୁଛନ୍ତି।
ଷ୍ଟ୍ରିଟ୍ରେ ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲିକା।
ଚାଲିଛୁ ଆମେ, ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ।
ନଲେଜ ନାହିଁ କୋଉ ଜାଗା କେମିତି ଯିବୁ।
ବସ୍ ନେଇକି ଯିବୁ, ବସ୍ରେ ଯିବୁ। ବସ୍ ପାଇଁ ଏଠି ୱେଟ୍ କରିବୁ।
ଆରେ।
ସାର୍, କୁହନ୍ତୁ ଟିକେ, କିଛି କୁହନ୍ତୁ, ଏକ୍ସପିରିଏନ୍ସଟା କେମିତି ଲାଗୁଛି ସାର୍?
ଏକ୍ସପିରିଏନ୍ସଟା ତ ଆଗରୁ ବହୁତ ଭଲ ଥିଲା, ଏବେ ଲାଲ ଗଞ୍ଜି ସହିତ ଆସିଛି ତ ଏକ୍ସପିରିଏନ୍ସ ତ ଅଲଗା ଅଛି। ବାକି ମନ ଜାଣୁଛି ମନ କଥା ଆଉ।
ମନ କଥା ମନ ସାର୍ କ'ଣ ଜାଣୁଛି? ଆମର ସାର୍ ନାଲିଆ ଷଣ୍ଢ ଯେପର୍ଯ୍ୟନ୍ତ ଆମେ ହଇରାଣ ହେବାନି, ନାଲିଆ ଷଣ୍ଢ ଯେପର୍ଯ୍ୟନ୍ତ ଆମ ସାର୍ ହଇରାଣ ହେବାନି। ବସ୍ରେ ବସି ପଡ଼ି ଜିତେନ୍ଦ୍ର ଭାଇ, ଟିକେ ଏକ୍ସପିରିଏନ୍ସ କୁହ। ବସିବା ସିଷ୍ଟମ୍ ହେଲା ଟୋଟାଲ୍ ଏଇଭଳିଆ।
ହାତ ଅଛି କୁହ ବଡ଼ କଥା।
ହାତ ଅଛି ବଡ଼ କଥା, ହାତ ଅଛି।
ଠିଆ ହେଇକି।
ସାର୍ ଠିଆ ହେଇ ହାତ କଣ ହେଇଗଲାଣି। ଏଠି ପୁରା ଠିଆ ହେଇଛନ୍ତି ଆମେ। ଏ ଭାଇ ଭାଙ୍ଗିଯିବ ସବୁ।
ଟିକେ ବସି ପଡ଼ିବା।
ନ୍ୟୁ ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟଟା ଦେଖାଉଛି, ଏଇଟା ନ୍ୟୁ ମାର୍କେଟ।
କୋଲ୍ଡ ଡ୍ରିଙ୍କ୍ସର ପ୍ୟାକିଂ କାଚର ଗୋଟେ ଅଲଗା ଟାଇପ୍ର। ସାର୍, ଟିକେ ଇଏଟା ଦେଖେଇଲେ, ବଟଲଟା ପୁରା ଡିଫରେଣ୍ଟ ସ୍ପ୍ରାଇଟ୍ର। मेरे को ସୋଡ଼ା ବୋତଲ ଟିକେ ଏମିତି ଦେଖାଯାଉଛି, ପୁରା ଡିଫରେଣ୍ଟ ସାର୍। ଏ ପୁରା ବଟଲଟା ଗୋଟେ ଅଲଗା ପ୍ରକାର ହେଇନି? ଏଇଟା ହେଲା ନ୍ୟୁ ମାର୍କେଟର ଗଳି ଭିତରେ ଆମେ ବୁଲୁଛୁ। କ'ଣ ହେଲା ଭାଇ? ସନ୍ଧ୍ୟା ହେଇଗଲାଣି। ଆମର କିଣାକିଣି ଯାହା କରିବା କଥା କରିଦେଲୁ। ବହୁତ କମ୍ କିଣିଛୁ, ଏକା ରେଟ୍ ପ୍ରାୟ। 1 ନମ୍ବର ମାର୍କେଟରେ ଯାହା ରେଟ୍ ଆଉ 2 ନମ୍ବର ମାର୍କେଟ ଯାହା ରେଟ୍, ଏଇଠି ବି ସେୟା ରେଟ୍। କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ହଁ, କେବଳ ଏକ୍ସଟ୍ରା ଅର୍ଡ଼ିନାରୀ କେଉଁମାନେ ନା ଯେଉଁମାନେ ବିଜନେସ୍, ସେମାନଙ୍କ ପାଇଁ ଠିକ୍ ଅଛି। ଆଉ
ମୁଁ ଖାଲି ମୋର ଏଇଟା ବେବି ପାଇଁ କିଣିଲି, ଗୋଟେ ହାଉସ୍ କିଣିଲି, ଆଉ ମୋ ପାଇଁ ଗୋଟେ ହ୍ୱାଇଟ୍ ସାର୍ଟ କିଣିଲି, ଆଣ୍ଡ ମିସେସ୍ ପାଇଁ ଅଛି ସେପଟେ ସିକ୍ରେଟ୍, ସେଇଟା କୁର୍ତ୍ତୀ ଅଛି ସେପଟେ ରଖାଯାଇଛି।
ମେଟ୍ରୋରେ ମୁଁ ଆଗରୁ ମେଟ୍ରୋରେ ବି ଯାଇଛି। ମେଟ୍ରୋ ଏକ୍ସପିରିଏନ୍ସ ଟିକେ ଡିଫରେଣ୍ଟ। ଆଉ ନା, ନ୍ୟୁ ଏକ୍ସପିରିଏନ୍ସ ନୁହଁ, ମୋର ଅଲରେଡ଼ି ମୁଁ ମେଟ୍ରୋରେ ଯାଇଛି।
ନ୍ୟୁ ଏକ୍ସପିରିଏନ୍ସ। ଫିର୍ ଆଗେ ନା ଆଉଥରେ 2023ରେ ଆମେ ଭିଜିଟ୍ କରୁଛୁ।
ହଁ, 2023 କୋଭିଡ଼ ପରେ ତ।
କୋଭିଡ଼ ପରେ ବନ୍ଦ ହେଇଯାଇଥିଲା, 2 ବର୍ଷ 3 ବର୍ଷ ବନ୍ଦ ହେଇଯାଇଥିଲା। ପୁଣି ଆମେ ଆଉଥରେ ଷ୍ଟାର୍ଟ କରୁଛୁ ଜର୍ଣ୍ଣି।
ଜର୍ଣ୍ଣି ଚାଲୁ। ଏଇଟା ହେଲା ମେଟ୍ରୋ ଷ୍ଟେସନ୍। ଏଠି ଆସିଲେ ଏଠି ଖୋଲିବ, ପୁରା ସିଲ୍ଡ ହେଇଯାଇଛି। ଏପଟେ ଖୋଲିଲେ ଭିତରକୁ ଏଣ୍ଟ୍ରି କରିବା। ଆଉ ତ ଆମେ ପହଞ୍ଚିଗଲୁ ମେଟ୍ରୋ ଭିତରେ। ସାର୍, ଟିକେଟ୍ ଆମର ମେଟ୍ରୋ କେତେ ଟଙ୍କା ହେଲା?
80 ଟଙ୍କା, 4 ଜଣ।
4 ଜଣ 80 ଟଙ୍କା। ଆଉ ଆମେ ସିଆଲଦା ଆସିଲୁ ନ୍ୟୁ ମାର୍କେଟରୁ 40 ଟଙ୍କା।
40 ଟଙ୍କା।
ତ ବଜେଟ୍ ଭିତରେ ଯଦି ଯିବାର ଅଛି, ଆଉ ମେଟ୍ରୋ ଆଉ ବସ୍ର ନେଲେ ବଜେଟ୍ ଭିତରେ ପଳେଇ ଆସିବ, ବହୁତ କମ୍ ବଜେଟ୍ରେ। ଆଉ ଯଦି କ୍ୟାବ୍ କଲେ ତାଠୁ ଅଧିକ ଆସିବ। କ୍ୟାବ୍ ହେଇଗଲେ 500-600 ଟଙ୍କା ପାଖାପାଖି ଲାଗିବ। ତ ଆମେ ଏବେ ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ରାତିରେ ଡିନର୍ ଅଛି ଆମର, ଡିନର୍ ପାର୍ଟି କରିବୁ ଆଉ ରାତି ସାରା ଫୁଲ୍ ଟୁ ଅନିଦ୍ରା ରହି ଏନ୍ଜୟ କରିବୁ। ଆସିକି ପହଞ୍ଚି ଯାଇଛୁ ହୋଟେଲ ପାଖରେ। ଏବେ ଖାଇବୁ ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍।
ପାଣି ଫୁଲ୍।
ଏଠି ଗୁପଚୁପ୍। ଏଠି ବିକଳିଆ ଭଳିଆ କାଁ ଭଲ ରହୁନୁ। ଜିତେନ୍ଦ୍ର ଭାଇ, ହଁ, ମାନସିକ ବା ଖାଇବନି।
ଶୁକ୍ରବାର, ଆଜି ଗୁରୁବାର।
ଓ, କାଲି ତମେ କିଛି ଛୁଇଁବନି ତାହେଲେ?
ନାଇଁ।
ठीक है। ତ ଖଟା। ବହୁତ ଖଟା। ଭଲ ଲାଗୁଛି ଭାଇ ତମକୁ?
ତିନି ତିନିଟା କରିଦିଅ।
ଏତେ ଖଟା। ଏଠି 10 ଟଙ୍କାରେ ତିନିଟା, ବହୁତ ରେଟ୍। କହନ୍ତି କୋଲକାତାର ଫୁଚକା ବହୁତ ଭଲ। ଏପଟେ ଫୁଚକା କହନ୍ତି, ଆମର ତ ଗୁପଚୁପ୍। ଏଟା ବହୁତ ଖଟା, ଏତେ ଖଟା ଥିଲା, ପୁରା ପାଟି କଣ ହେଇଗଲା ମୋର। ରୁମ୍ ଆସି ପହଞ୍ଚିଗଲି, ଫ୍ରେଶ୍ ହେଇଗଲି ଟିକେ, କାରଣ ବୁଲି ବାଲିକି ପୁରା ଇଏ ଲାଗୁଥିଲା। ଆଉ ଏବେ ଯିବୁ ଆଉ ଟିକେ ପରେ ଡିନର୍ ପାଇଁ। ଡିନର୍ କରିବୁ, ଡିନର୍ କରି ତାପରେ ଶୋଇଯିବୁ। ତ ଡିନର୍ଟା ବି ଦେଖେଇଦେବି, କେଉଁଠି ଆମେ ଡିନର୍ କରୁଛୁ, କେମିତି କ'ଣ କରୁଛୁ। ତ ଡିନର୍ର ଟାଇମ୍ ହେଇଗଲାଣି, ଡିନର୍ ପାଇଁ ଆମେ ଏଇନେ ଯିବୁ। ତ ମୁଁ ଯାଉଛି ଏବେ ମୋ ବସ୍ର ରୁମ୍କୁ। ସେଇଠି ସମସ୍ତେ ଅଛନ୍ତି, କାରଣ ତାଙ୍କର ସେଇଠି ଚାଲିଛି ଡାକା ଚିକେ ଡାକେ ଚିକେ ଡାକେ ଚିକେ, ଆଉ ଯେଉଁଟାକି ଭିଡ଼ିଓସ୍ କରିହେବନି। ତ ଲଞ୍ଚ, ସରି, ଡିନର୍ ଟାଇମ୍ରେ ଭିଡ଼ିଓଟା ଦେଖେଇବି। ଆଉ ଖାଇକି ତାପରେ ଆସିକି ଘରେ, ଘର ପାଟିରେ ବାରମ୍ବାର ଆସୁଛି। ସତରେ ମୁଁ ଘରକୁ ବହୁତ ମିସ୍ କରୁଛି। ଗୋଟିଏ ଦିନ ହେଇନି ଆସିବା, କିନ୍ତୁ ଘରକୁ ବହୁତ ମିସ୍ କରୁଛି, ଘର ଲୋକଙ୍କୁ, ଲକିକି। ତାପରେ ବହୁତ ବହୁତ ମିସ୍ କରୁଛି, ଯେଉଁଟାକି କହି ହେବନି, ଏତେ ଜୋର ମୁଁ ମିସ୍ କରୁଛି।
ତ ଯିବା ବସ୍ ପାଖକୁ। ଯିବା ପୂର୍ବରୁ ଗେଟ୍ କବାଟ ଖୋଲ, କାର୍ଡ଼ ବାହାର କର, କବାଟ ଦିଅ। 705, ତ 705 ଯିବି। Lift, lift, lift. जहाँ जहाँ जाऊँ तेरे। ଆମେ ରୁମ୍କୁ ମଗେଇ ଦେଇଛୁ, କାରଣ ତଳେ ଆଲାଉ ନଥିଲା ଖାଇବା। ଯାଇକି ଭୋକ ହେଇକି ଫେରିଲୁ, ଖାଇବା ଆମର ପଳେଇ ଆସିଲୁ। ଖାଇବା ଚିକେନ୍ କଷା, ପନିର ବଟର ମସଲା, ସାଲାଡ଼, ନାନ୍, ଇଏ ରାଇସ୍। ଖାଇବା ପିଇବା ଶେଷ, ନିଦ ଜୋର ଲାଗିଲାଣି, ଶୋଇପଡ଼ୁଛି କାଲି। ତ ଆଜିର ବ୍ଲଗ୍ ଏତିକି ପାଇଁ। ଯଦି ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ ରେ।